ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ବର୍ତ୍ତମାନ ପ୍ରମୁଖ ଖବରଟି ରହିଛି, ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ଯିଏ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ ଏବଂ ଆମେ ଆପଣଙ୍କ ସହିତ ଯୋଗାଯୋଗରେ ରହିପାରିବୁ। ତ ଚାଲନ୍ତୁ ଦେଖିବା ନ୍ୟୁଜ୍ଟି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଅଛି। ଚିଠି ନମ୍ବର ଅଛି 6464, 25/9/2020। ତ ଭୂପିନ୍ଦର ସିଂ ପୁନିଆ IAS SPDଙ୍କ ତରଫରୁ ଅଛି, to all DEO, all DPC and all BEO। ତ ସମସ୍ତଙ୍କୁ ଆଡ୍ରେସ୍ ହେଇଛି ଚିଠିଟି। ସବଜେକ୍ଟ ଅଛି online training of Nishtha for elementary teachers on Diksha platform। ତ ଦୀକ୍ଷା ପ୍ଲାଟଫର୍ମରେ ଅନଲାଇନ୍ ଟ୍ରେନିଂ ହେଇପାରିବ, ନିଷ୍ଠା ଟ୍ରେନିଂ, ଯେଉଁଟାକି ହେବାର ଥିଲା, ଯେଉଁ କୋଭିଡ଼-19 ପାଇଁ ବର୍ତ୍ତମାନ ବନ୍ଦ ହେଇଯାଇଥିଲା। ତ ଦେଖନ୍ତୁ, in inviting a reference to the subject cited above, I am to say that Nishtha is a national initiative for school heads and teachers holistic advancement at the elementary stage under Samagra Shiksha, a flagship program of MOE. ତ ଏଇଟା ହେଉଛି ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ MOEର। ତ ଏଇଟା ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ରହିଛି, ତାର ଟ୍ରେନିଂଟି ରହିଛି। ଦେଖି କ'ଣ ଅଛି। Last year KRP training has been given on Nishtha to resource person in face to face mode. Face to face mode KRP ମାନଙ୍କୁ ଟ୍ରେନିଂ ଦିଆସାରିଥିଲା। In order to continue this learning and to reach every single teacher, the Ministry of Education, Government of India has planned to organize a series of online courses for these stakeholders. ତ ଯଦି ବର୍ତ୍ତମାନ ଫେସ୍ ଟୁ ଫେସ୍ ଟ୍ରେନିଂ ହେଇପାରୁନି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଭାରତ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ଲାନ୍ କରିଛନ୍ତି ସିରିଜ୍ ଅଫ୍ ଅନଲାଇନ୍ କୋର୍ସେସ୍ରେ, ଯେଉଁଟାକି ଫ୍ରମ୍ 1 October to 31 October 2020 ଚାଲିବ। The first course will start from 1st October 2020 to 15th October 2020 as per the schedule below. ତ ପ୍ରଥମ କୋର୍ସଟି ଆରମ୍ଭ ହେବ 1 ଅକ୍ଟୋବରରୁ 15 ଅକ୍ଟୋବର। କ'ଣ ଅଛି ସିଡ୍ୟୁଲ୍ ଅନୁସାରେ ଦେଖନ୍ତୁ। ମଡୁଲ୍ 1 ରହିଛି curriculum and inclusive education. Training ନେବେ all elementary teachers. First to 15th training dates ଅଛି। ତ ମଡ୍ୟୁଲ୍ ରହିଛି developing of social and personal qualities, creating safe and healthy school environment। ତ ମଡ୍ୟୁଲ୍ 3ରେ ରହିଛି health and wellbeing in schools। ତାପରେ ଅଛି teachers can complete these training modules at their own convenience and pace by 15th October 2020 positively through Diksha. Before entering into the course, the teacher has to register on Diksha portal using the link diksha.gov.in.od. Immediately after registration, the profile should be filled up properly for identification of the teacher and tracking the progress of their training. Teacher should fill up his her name, district name. ତ ଏଇଟା ଆପଣମାନଙ୍କୁ ଦୀକ୍ଷା ଆପ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପ୍ରଥମେ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ପ୍ରପରଲି ଆପଣଙ୍କ ନାଁ, ସ୍କୁଲ ନାଁ ଦେବେ। ତ ତାପରେ ଆପଣ କମ୍ପ୍ଲିଟ୍ କରିପାରିବେ 15 ଅଗଷ୍ଟ ଭିତରେ। ତ ନେମ୍ ଅଫ୍ the video ରହିଛି how to install ଦୀକ୍ଷା। ତ ଆମେ ଆପଣମାନଙ୍କୁ ଦେଖେଇବୁ ପୁଣି ସେଇ ଇନଷ୍ଟଲ୍ ଦୀକ୍ଷା କେମିତି, ଆପଣ ଦୀକ୍ଷା ଆପ୍ କେମିତି ଡାଉନଲୋଡ଼୍ କରିବେ। ତ ନିଶ୍ଚିତ ଭାବେ ମୁଁ କହି ରଖୁଛି। ତାପରେ how to sign in register Diksha, ତାପରେ how to sign in register on Diksha using Android phone, ତ how to complete self declaration of Diksha using your Android phone, how to complete self declaration of Diksha using। ଦେଖିବା ଆମେ ଟିକେ ଦେଖିବା ମଧ୍ୟ ସେଇଟା ପ୍ରୋସେସଟି। ଷ୍ଟୋରକୁ ଓପନ୍ କରିବାକୁ ପଡ଼ିବ, ପ୍ଲେ ଷ୍ଟୋରରେ ମାରିବାକୁ ପଡ଼ିବ ଦୀକ୍ଷା ଆପ୍। ତ ଦେଖନ୍ତୁ, ଏମିତି ଗୋଟେ ଆସିଗଲା ଆପଣଙ୍କୁ। ଆସିଲା ପରେ ଆପଣ ଏଠି ଇନଷ୍ଟଲ୍ ମାରିବେ। ତ ଇନଷ୍ଟଲ୍ ମାରିଲା ପରେ ସେଇଟା 100% କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖେଇବ ଇନଷ୍ଟଲିଂ। ତାପରେ ଓପନ୍ ଆସିଲା, ଆପଣ ଓପନ୍ କରନ୍ତୁ। ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଲେଖାଯାଇଥିବ ଦୀକ୍ଷା। ସେ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଦେଇଛି, ଆପଣ ଯେଉଁଟା ବି ଚୁଜ୍ କରିପାରିବେ। ମନେକର ମୁଁ ଚୁଜ୍ କଲି ଓଡ଼ିଆଟିକୁ, କାହିଁକିନା ଆମର ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ତ ତାପରେ ଦେଖିବେ ଆପଣ ଶିକ୍ଷକକୁ ନିଶ୍ଚିତ ଭାବେ କ୍ଲିକ୍ କରିବେ। ଶିକ୍ଷକଙ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ QR code scan କରନ୍ତୁ। QR code ନାହିଁ କି ନା ନାହିଁ, ଆମେ ଦେଖିବା। ଏଠି ହେଉଛି ବୋର୍ଡ଼ ଚୁଜ୍ କରିବା, ଷ୍ଟେଟ୍ ଓଡ଼ିଶା, ଷ୍ଟେଟ୍ ଓଡ଼ିଶା ସବମିଟ୍ କରିବା। ମାଧ୍ୟମ ଚୟନ କରିବା, ଆମର ହେଉଛି ଓଡ଼ିଆ ମାଧ୍ୟମ। ସବମିଟ୍ କରିଲେ ତ ତାପରେ ଶ୍ରେଣୀ ଚୟନ କରନ୍ତୁ ରହିଛି।
ତ ଆମର ଯେଉଁ କ୍ୟାଟେଗୋରୀ ଆମେ ଥିବା, ଏଲିମେଣ୍ଟାରୀ ଯେହେତୁ 1 ଟୁ 8 ରହିଛି, ସବୁଗୁଡ଼ିକ ଆମେ ମାର୍କ କରିଦେବା। ତ ତାପରେ ଜାରି ରଖିବା। ଦେଖନ୍ତୁ, ଆସିଲା, ସଫଳତାପୂର୍ବକ ହୋଇଯାଇଛି। ତ ଆପଣମାନଙ୍କୁ ଆସିଗଲା ଏମିତି ଗୋଟେ ଇଣ୍ଟରଫେସ୍। ଦୀକ୍ଷା ଲାଇବ୍ରେରୀରେ ବ୍ୟାଖ୍ୟା, ଭିଡ଼ିଓ, ପ୍ରଶ୍ନ ବ୍ୟାଙ୍କ ଓ ଅନ୍ୟ ଇଣ୍ଟରାକ୍ଟିଭ୍ ପାଠ୍ୟ ସାମଗ୍ରୀର ହୋଷ୍ଟ ଅଛି। ଲାଇବ୍ରେରୀ ଦେଖିବା ପାଇଁ ଏହି ଏକ ପାଠ୍ୟପୁସ୍ତକ କ୍ଲିକ୍ କରନ୍ତୁ। ତ ତା ପୂର୍ବରୁ ମୁଁ କହି ରଖିବି। ତ ଦେଖନ୍ତୁ, ମୁଁ ଆରମ୍ଭ କରିଲି। ପ୍ରୋଫାଇଲଟିକୁ ଅପଡ଼େଟ୍ କରିବାକୁ ପଡ଼ିବ। ପ୍ରୋଫାଇଲରେ ଟଚ୍ କରିବା। ପ୍ରୋଫାଇଲକୁ ଆସିଲା ପରେ ଦେଖନ୍ତୁ, ଆମର ବୋର୍ଡ଼ ଅଛି ଷ୍ଟେଟ୍ ଓଡ଼ିଶା, ମାଧ୍ୟମ ଅଛି ଓଡ଼ିଆ, କ୍ଲାସ୍ ଆମେ ଯୋଡ଼ିଥିଲେ, ବିଷୟ ଯୋଡ଼ିବା। ତ ନାମ ହେଉଛି, ନାଁ ଏଠି ପୂରଣ କରିବା। ଷ୍ଟେଟ୍ ତ ଓଡ଼ିଶା ଅଛି ନିଶ୍ଚିତ। ତାପରେ ଠିକ୍ ଅଛି, ବିଷୟ ଚୟନ କରିବା। ବିଷୟ ଆମେ ଯେଉଁ ପ୍ଲାଟଫର୍ମରେ ଆମେ ପଢ଼ାଉଛନ୍ତି ବା ଆମେ ମ୍ୟାଥ୍, ସାଇନ୍ସ ଯାହା ବି ହେଉ, ଯିଏ ଯେଉଁଟା ପଢ଼ାଉଥିବେ ସେଇଟାକୁ ଏଠି ସିଲେକ୍ଟ କରିବେ। ମ୍ୟାଥମେଟିକ୍ସ, ସାଇନ୍ସ, ତ ଏମିତି ସବମିଟ୍ କରନ୍ତୁ। ନିଶ୍ଚିତ ଭାବେ ସେଭ୍ କରନ୍ତୁ। ତାପରେ ସେଭ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରୋଫାଇଲ୍ ସଫଳତାପୂର୍ବକ ଅପଡ଼େଟ୍ ହୋଇଗଲା ବୋଲି ଦେଖାଇବ। ଇନ୍ କରିବା। ତ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଏଠି ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ମାଗିବ। ତ ଆମର ତ ଏପର୍ଯ୍ୟନ୍ତ ଆମେ ରେଜିଷ୍ଟ୍ରେସନ୍ କରିନାହାନ୍ତି। ରେଜିଷ୍ଟର here, new registration ଆମକୁ କରିବାକୁ ପଡ଼ିବ। ତ ଏଇ କ୍ଲିକ୍ରେ ରେଜିଷ୍ଟ୍ରେସନ୍ କଲେ ଆପଣମାନଙ୍କୁ ଦେଖିବା ଆଜି ଗୋଟେ ଲୁକ୍ ଆଣ୍ଡ ଫିଲ୍ ଆପଣଙ୍କୁ ଏମିତି ଗୋଟିଏ ଆସିବ ଇଣ୍ଟରଫେସ୍ଟି। ଆପଣ ନୋ thank you ମାରିଦିଅନ୍ତୁ। ଏଠି ଆପଣ ଦେଖନ୍ତୁ, ଇୟର୍ ଅଫ୍ ବାର୍ଥ ଆପଣଙ୍କୁ ମାଗିବ। ଆପଣ ଇୟର୍, ଜନ୍ମ ବର୍ଷଟିକୁ ଏଠି ଏଣ୍ଟର କରିବେ। ତ ତାପରେ ନେମ୍ଟି ମାଗିବ, ପୁଣି ନେମ୍ଟିକୁ ଦେବେ। ମୋବାଇଲ ନମ୍ବର ମୁଁ ୟୁଜ୍ କରୁଛି। ତ ତାପରେ ପାସୱାର୍ଡ଼ ଗୋଟେ ଆପଣଙ୍କର ନିଜେ ବାଛିବେ। ଭେରିଫାଏ କରିବାକୁ ଦେଇଛି ଷ୍ଟେୟାର୍ସ ଗୁଡ଼ିକ। ତ ପାସୱାର୍ଡ଼ଟିକୁ ଆପଣମାନେ ନିଶ୍ଚିତ ଭାବେ ଏମିତି ରଖିବେ ଯେ 8ଟା କ୍ୟାରେକ୍ଟର ହେଇଥିବ ଆଉ ଲୋୟର କେସ୍ ଥିବ, ଅପର କେସ୍ ଥିବ ଆଉ ଆପଣଙ୍କର ସ୍ପେଶିଆଲ କ୍ୟାରେକ୍ଟର ମଧ୍ୟ ଥିବ। ୱିଦାଉଟ୍ ଏନି ସ୍ପେସ୍, ସ୍ପେସ୍ ଦେବାକୁ ପଡ଼ିବ ନାହିଁ। ନ୍ୟୁମେରାଲ ବି ଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ନ୍ୟୁମେରାଲ ମାନେ ନମ୍ବର ଗୋଟେ ଦେବେ। ମୁଁ ଦେଇଦେଲି, କନଫର୍ମ ମଧ୍ୟ କରିଦେବି। ତାପରେ ଆମେ ଏଗ୍ରି କରିବା, ଯେଉଁ ଟର୍ମ କଣ୍ଡିସନ୍ ଏଠି ମାର୍କ କରିବାକୁ ପଡ଼ିବ। ତାପରେ ରେଜିଷ୍ଟର। ତ ଦେଖନ୍ତୁ, ପୁଣି ଗୋଟେ ସେ ମାଗିଲା, ପାର୍କିଂ ମିଟର ବୋଲି ମାଗିଲା। OTP ଆସିବ ମୋବାଇଲ ନମ୍ବରରେ। ଦେଖନ୍ତୁ, ମୋର OTP ଆସିଯାଇଛି। ତ ମୁଁ ଏଠି OTPଟିକୁ ଏଣ୍ଟର କରିଦେବି। 517493 ମୋର ଆସିଯାଇଛି। ତ ହେଇଗଲା। ଏବେ ମୁଁ ପୁଣି ଥରେ ତାକୁ ଲଗ୍ଇନ୍ କରିବି। ତ ଦେଖନ୍ତୁ, ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ୟା ପରେ ତ ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ପ୍ରୋଫାଇଲକୁ ସଂଶୋଧନ କରିବାକୁ ଦେଇଛି। ତ ଆପଣ ପୁଣି ଥରେ ସେଇଟାକୁ ସିଲେକ୍ଟ କରିବେ, ସବମିଟ୍ କରନ୍ତୁ। ମାଧ୍ୟମ ଚୟନ କରିବା ଓଡ଼ିଆ। ଶ୍ରେଣୀ ଚୟନ କରିବା ଆମେ ଯେମିତି କହିଥିଲି କ୍ଲାସ୍ 1 ଟୁ 8 ଏଗେନ୍ ଏଲିମେଣ୍ଟାରୀ ପାଇଁ। ସେଭ୍ କରନ୍ତୁ। ତ ଲେଖିବ ଅପଡ଼େଟ୍ ହେଇଗଲା।
ତ ଆପଣଙ୍କର ପୁଣି ଥରେ ଦେବ ଆପଣଙ୍କର ଅବସ୍ଥିତି ପୁରା କ୍ଲିଅର୍ ଆପଣ ଦେଇଦିଅନ୍ତୁ। ଏଠି ଓଡ଼ିଶା ସେ ଅଟୋମେଟିକ୍ ନେଇଯାଇଛି, ଓଡ଼ିଶା ବାଲେଶ୍ୱର ଆପଣଙ୍କ ଲୋକେସନ୍କୁ ନେଇକି ଆପଣଙ୍କର ନେଇଗଲା। ପ୍ରୋଫାଇଲ୍ ସଫଳତାପୂର୍ବକ ହେଇଗଲା। ତ ଏମିତି ଥିଲା ଆପଣଙ୍କର ରେଜିଷ୍ଟ୍ରେସନ୍ ଏବଂ ପ୍ରୋଫାଇଲ୍ ଅପଡ଼େଟ୍ କରିବା। ତ ନିଶ୍ଚିତ ଭାବେ ପୁଣି ଆଗକୁ ଆପ୍ସ ଏ ସମ୍ବନ୍ଧୀୟ କିଛି ନୂଆ ନୂଆ ଇନଫର୍ମେସନ୍ ନେଇକି ଆସିବୁ। ତ ଏଇଭଳି କିଛି ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।